ତଥ୍ୟ, ଫିଟୁଛି ଗୁମର। ଦୟାନଦୀ କୂଳରୁ ମିଳିଲା ମୁଣ୍ଡ କଟା ଖଣ୍ଡା ଆଉ ପଥର। ପଥରକୁ ଦେଖି ଉଠିଛି ପ୍ରଶ୍ନ, ମୁଣ୍ଡ ଛେଚିବା ପାଇଁ ଆଣିଥିଲେ କି ପଥର, ନା ପ୍ରମାଣ ନଷ୍ଟ ପାଇଁ ପଥର ବାନ୍ଧି ପାଣିରେ ବୁଡାଇବା ଥିଲା ଲକ୍ଷ୍ୟ? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ଏହାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗତ 9 ତାରିଖ ଦିନ ଘଟିଥିବା ରସୁଲଗଡ଼ ହତ୍ୟାକାଣ୍ଡର କଥା। ଅତି ନିର୍ମମ ଭାବରେ ସହଦେବକୁ ମାରି ମୂଳପୋଛ କରିଛନ୍ତି ଅଭିଯୁକ୍ତ। ବାଇକ୍ରେ ବସି ଯାଉଛନ୍ତି ଦୁଇ ଅଭିଯୁକ୍ତ, ଆଉ ହାତରେ ଧରିଛନ୍ତି ଗୋଟିଏ ଧଳା ରଙ୍ଗର ବ୍ୟାଗ୍। କ'ଣ ଅଛି ସେହି ବ୍ୟାଗ୍ରେ? କାହିଁକି ଆଣିଥିଲେ ସେହି ବ୍ୟାଗ୍? ସହଦେବ ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଲିପିକାର ସ୍ୱାମୀ ଲକ୍ଷ୍ମୀଧରକୁ ଦୟାନଦୀ କୂଳରୁ କାବୁ କରିଥିଲା କମିଶନରେଟ୍ ପୋଲିସ। ଆଉ ସେତେବେଳେ ହାତରେ ଲାଗିଥିଲା ଏକ ଧଳା ରଙ୍ଗର ଜରି ବ୍ୟାଗ୍। ତେବେ ପ୍ରେସମିଟ୍ କରି ପୋଲିସ କହିଥିଲା ସେହି ବ୍ୟାଗ୍ରେ ଅଛି ମୁଣ୍ଡ କଟାଯାଇଥିବା ଖଣ୍ଡା। ହେଲେ ପଥରକୁ ନେଇ ସେମିତି କିଛି ପ୍ରତିକ୍ରିୟାରେ କହିନଥିଲା ପୋଲିସ। କିନ୍ତୁ ସେହି ପଥରକୁ ନେଇ ଏବେ ଚର୍ଚ୍ଚା ହେଉଛି। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରକୁ। ଏ ହେଉଛି ସେହି ଦୃଶ୍ୟ, ଯେତେବେଳେ ରସୁଲଗଡ଼ରୁ ସହଦେବକୁ ମାରି ବାଇକ୍ରେ ଚାଲି ଯାଉଥିଲେ ଦୁର୍ବୃତ୍ତ। ବାଇକ୍ରେ ଯିବାବେଳେ ସାଙ୍ଗରେ ଅଛି ଏକ ବ୍ୟାଗ୍, ଆଉ ନଦୀରୁ ମିଳିଥିବା ବ୍ୟାଗ୍ ବୋଧେ ସମାନ ଲାଗୁଛି। ସେତେବେଳେ ବି ସେହି ବ୍ୟାଗ୍ରେ ଥିଲା ପଥର। ଆଜ୍ଞା ହଁ, ସେତେବେଳକୁ ଥିଲା ପଥର। ବ୍ୟାଗ୍ ଏତେ ଭାରି ଯେ ଦୁଇ ହାତରେ ଜାବୁଡ଼ି ଧରିଛନ୍ତି ଅଭିଯୁକ୍ତ।
ଲିପିକା ମାରିନି? ତମ ସ୍ତ୍ରୀ ସହ ତମର ସମ୍ପର୍କ ନାହିଁ କି?
ନାଇଁ, ସମ୍ପର୍କ ନାହିଁ।
କିଏ ମାରିଛି? କିଏ? ରକି ନାୟକ ସହ ସମ୍ପର୍କ କଣ?
ମୁଁ ତାଙ୍କୁ ଚିହ୍ନିନି ଆଜ୍ଞା।
ଜହର କାରବାର କରୁଥିଲେ ଆପଣ?
ନାଇଁ ଆଜ୍ଞା, ମୁଁ କରୁନି ସେଗୁଡ଼ା।
କେବେଠାରୁ
ଖବର ଦଉଥିଲେ ଆପଣ ମାରିଦେଲେ?
ଆଜ୍ଞା, ମୁଁ ତ କରିନି ଟୋଟାଲି ବାଉଁଶ ବେପାର।
ମାରିଲେ?
ଆଜ୍ଞା, ମୁଁ ମାରିନି।
ଡିସ୍କଭରି ଗାଡ଼ିଟା କାହାର?
ଆଜ୍ଞା?
ଡିସ୍କଭରି ଗାଡ଼ିଟା କାହାର?
ଆଜ୍ଞା, ଡିସ୍କଭରି କେଜାଣି।
ତେବେ କାହିଁକି ଆଣିଥିଲେ ପଥର? ସେମାନେ ମୁଣ୍ଡ କାଟି ଛେଚିବା ପାଇଁ ଆଣିଥିଲେ ନା ମାରି ସାରିବା ପରେ ପଥର ବାନ୍ଧି ନଦୀକୁ ଫିଙ୍ଗିବା ପାଇଁ ଆଣିଥିଲେ? ତେବେ ଏହି ଘଟଣାକୁ ନେଇ ଏବେ ଚାଲିଛି ପଚରାଉଚରା। ଦେଖିଲେ ଲାଗୁଛି ପୁଣି ଖୋଲିବ ଆଉ ଏକ ରହସ୍ୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।